କିଛି ଦିନ ପୂର୍ବରୁ କେରଳରେ ଏଫ୍ସି କପ୍ 2023-24 ଅନୁଷ୍ଠିତ ହୋଇଥିଲା, ଯେଉଁ ଟୁର୍ଣ୍ଣାମେଣ୍ଟର ବିଜେତା ହୋଇଛି ଓଡ଼ିଶା ଏଫ୍ସି। ପ୍ରଥମ ଥର ପାଇଁ ଓଡ଼ିଶା ଏହି ଟାଇଟେଲକୁ ନିଜ ନାଁରେ କରିଛି। ଫାଇନାଲ ମ୍ୟାଚ୍ ଗୋକୁଲମ କେରଳ ସାଙ୍ଗରେ ଥିବାବେଳେ 3-1ରେ ଆଗୁଆ ରହି ଓଡ଼ିଶା ଏଫ୍ସି ଏହି ଟାଇଟେଲ ଉପରେ କବ୍ଜା କରିଛି। ତେବେ ଓଡ଼ିଶା ଫୁଟବଲ ଦଳ ପାଇଁ ଏହା ଏକ ବଡ଼ କୀର୍ତ୍ତି। ଓଡ଼ିଶା ଫୁଟବଲ ଦଳ ଫେରିବା ପରେ ଓଡ଼ିଶାର ଖେଳାଳିଙ୍କୁ ଭେଟି ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଓଡ଼ିଶା ଏଫ୍ସି ସହିତ ଜଡ଼ିତ ଥିବା ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ ଖେଳାଳିଙ୍କୁ ସେମାନଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ ଏବଂ ଦଳ ପାଇଁ ଅବଦାନ ହେତୁ ପ୍ରଶଂସା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିବା ବେଳେ ଓଡ଼ିଶା ଏଫ୍ସି ଏଥିରେ ପ୍ରଥମ ଥର ପାଇଁ ଭାଗ ନେଇ ଚାମ୍ପିୟନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଭିତ୍ତିଭୂମିର ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଥିଲେ ଓଡ଼ିଶା FC। Bureau report, ନ୍ୟୁଜ୍ ଆଡା ଓଡ଼ିଶା।